ଟି-20 ବିଶ୍ୱକପ୍ରେ ଭାରତର ପ୍ଲେଇଂ ଏକ୍ସାଇକୁ ନେଇ ସଚିନଙ୍କ ଉପଦେଶ। ପନ୍ତଙ୍କୁ ଖେଳାଅ ବୋଲି କଲେ ଇସାରା। ଆଇସିସି ଟି-20 ବିଶ୍ୱକପ୍ 2022 ଆରମ୍ଭ ହୋଇସାରିଛି। ଭାରତୀୟ ଦଳ ଅକ୍ଟୋବର 23ରେ ନିଜର ପ୍ରଥମ ମ୍ୟାଚ୍ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଖେଳିବ। ବିଶ୍ୱକପ୍ରେ ଭାରତୀୟ ଦଳର ଚୂଡ଼ାନ୍ତ ଏକାଦଶ କିପରି ରହିବ, ଏହା ଉପରେ ଲଗାତାର ଚର୍ଚ୍ଚା ଜାରି ରହିଛି। ଏହି କ୍ରମରେ ମହାନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ଭାରତୀୟ ଦଳର ଚୂଡ଼ାନ୍ତ ଏକାଦଶକୁ ନେଇ ଉପଦେଶ ଦେଇଛନ୍ତି। ସେ କହିଛନ୍ତି, ଦଳ କମ୍ବିନେସନରେ ବାମହାତୀ ବ୍ୟାଟ୍ସମ୍ୟାନଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ବର୍ତ୍ତମାନ ସମୟରେ ଭାରତୀୟ ଦଳ ନିକଟରେ ବାମହାତୀ ବ୍ୟାଟ୍ସମ୍ୟାନଙ୍କ ସଂଖ୍ୟା ବହୁତ କମ୍। ସଚିନ କହିଛନ୍ତି, ବାମହାତୀ ବ୍ୟାଟ୍ସମ୍ୟାନ୍ ବାସ୍ତବରେ ଦଳର ରଣନୀତି ପାଇଁ ବେଶ୍ ସହାୟକ ହୋଇଥାନ୍ତି। ବୋଲର ଏବଂ ଫିଲ୍ଡରଙ୍କୁ ବାମହାତୀ ଡାହାଣହାତୀ କମ୍ବିନେସନ ବିରୁଦ୍ଧରେ ଫିଲ୍ଡିଂ ସଜାଇବା ଏବଂ ବୋଲିଂ କରିବାରେ ମୁସ୍କିଲ ହୋଇଥାଏ। ଯଦି ଏହି ଯୋଡ଼ି ଲଗାତାର ଷ୍ଟ୍ରାଇକ୍ ବଦଳାନ୍ତି, ତେବେ ଏହା ବିରୋଧୀ ଦଳ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥାଏ। ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ଉପର ଅର୍ଡର ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଋଷଭ ପନ୍ତ ହିଁ ଏକମାତ୍ର ବାମହାତୀ ବ୍ୟାଟ୍ସମ୍ୟାନ୍। ଅକ୍ଷର ପଟେଲ ବି ବାମହାତୀ ବ୍ୟାଟ୍ସମ୍ୟାନ୍, ମାତ୍ର ସେ ନିମ୍ନ ଅର୍ଡରରେ ବ୍ୟାଟିଂ କରିଥାନ୍ତି। ଚଳିତ ବର୍ଷ ଜୁନଠୁ ଏପର୍ଯ୍ୟନ୍ତ ପନ୍ତଙ୍କୁ 15ଟି ଆନ୍ତର୍ଜାତୀୟ ଟି-20 ମୁକାବିଲା ଖେଳିବାର ସୁଯୋଗ ମିଳିଛି। ଏହି ସମୟରେ ସେ 23 ହାରରେ ରନ୍ କରିଛନ୍ତି। ଏଥିରେ ତାଙ୍କର ସର୍ବୋଚ୍ଚ ସ୍କୋର ରହିଛି 44। ଦିନେଶ କାର୍ତ୍ତିକଙ୍କ ଦଳରେ ପ୍ରତ୍ୟାବର୍ତ୍ତନରେ ପନ୍ତଙ୍କ ସ୍ଥାନ ବିପଦରେ ପଡ଼ିଯାଇଛି। ତେନ୍ଦୁଲକର କହିଛନ୍ତି, ମୁଁ କେବଳ ଶୀର୍ଷ ତିନି ବ୍ୟାଟ୍ସମ୍ୟାନଙ୍କ କଥା କହିବି ନାହିଁ। ଆପଣଙ୍କୁ ଏକ ୟୁନିଟ୍ ଭାବେ ଖେଳିବାକୁ ପଡ଼ିବ। ଦେଖିବାକୁ ପଡ଼ିବ ଯେ ଆପଣଙ୍କ ପାଇଁ କେଉଁଟା ଭଲ ହେବ।